ଜୟ ଜଗନ୍ନାଥ। ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ବି ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ। ଡେଲି ରୁଟିନରେ ଆମେ ଉଷୁମ ପାଣିର ସେବନ କରିବା ନିହାତି ଦରକାର। ତ ଉଷୁମ ପାଣି ସେବନ ଯଦି ଆପଣ ଖାଲି ପେଟରେ କରନ୍ତି, ତେବେ ଆପଣ ଆପଣଙ୍କର ଓଜନକୁ ନିହାତି କମ୍ କରିପାରିବେ। ଓଜନ କମ୍ କରିବା ପାଇଁ ଆମେ ସାଧାରଣତଃ ଉଷୁମ ପାଣି ଆଉ ମହୁ ସେବନ କରିଥାଉ। ଏବେ ପ୍ରାୟ ରେଗୁଲାରଲି ସମସ୍ତଙ୍କ ଘରେ ଏ ପ୍ରୋସେସ୍କୁ ଫଲୋ କରୁଥିବେ। କିନ୍ତୁ ଏହାର ଅନେକ ପ୍ରକାର ସ୍ୱାସ୍ଥ୍ୟ ଲାଭ ବି ରହିଥାଏ। ଏଥିରୁ ମିଳୁଥିବା ତତ୍ତ୍ୱ ଶରୀରର ବ୍ୟାକ୍ଟେରିଆକୁ ମାରିଥାଏ। ମହୁ ଏକ ପ୍ରାକୃତିକ ଶର୍କରା ଅଟେ, ଯାହା ଶରୀରରେ ଚର୍ବି ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ପାଣି ଏମିତି ଗରମ ହେଇସାରିଲା ପରେ ଆପଣମାନେ ଏମିତି ଗୋଟେ ଗ୍ଲାସ୍କୁ ତାକୁ କାଢ଼ି ନେବେ। ତ ଆପଣଙ୍କ ଡେଲି ରୁଟିନରେ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ଉଷୁମ ପାଣି ସେବନ କରିବା ଅଭ୍ୟାସରେ ପରିଣତ କରିଦିଅନ୍ତୁ। ତାପରେ ଦେଖିବେ କେତେ ବେନିଫିଟ୍ ଆପଣ, ହେଲ୍ଥ ରିଲେଟେଡ଼୍ ବେନିଫିଟ୍ କେତେ ଆପଣ ପାଇପାରିବେ। ଚର୍ବି ଜମାଟକୁ ତରଳାଇବା ପାଇଁ ଆମେ ଉଷୁମ ପାଣି ସହିତ ମହୁ ସେବନ କରୁ। ଚର୍ବି ଜମାଟ ବାନ୍ଧିବାକୁ ଦିଏ ନାହିଁ ମହୁ ଆଉ ଉଷୁମ ପାଣି। ଗରମ ପାଣିରେ ମିଶାଇ ପିଇବା ଦ୍ୱାରା ଆପଣଙ୍କର ଓଜନ ବି ଦେଖିବେ କମ୍ ହେବାକୁ ଲାଗିବ। ପ୍ରତ୍ୟେକ ଦିନ ଡେଲି ରୁଟିନରେ ଆପଣ ଗରମ ପାଣିରେ ମହୁ ମିଶାଇ ପିଇବା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଏହା ଆପଣଙ୍କର ଶରୀରକୁ ହାଇଡ୍ରେଟ୍ ରଖିଥାଏ। କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ଆପଣ ଖାଲି ପେଟରେ ଉଷୁମ ପାଣି ସେବନ କରନ୍ତୁ, ଦେଖିବେ ନିହାତି ଲାଭଦାୟକ ହେବ। ତ ଆଜିକାଲି ବି ପ୍ରାୟ ସମସ୍ତଙ୍କ ଘରେ କୋଷ୍ଠକାଠିନ୍ୟ ଦେଖାହେଉଛି, ସମସ୍ତେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ତ ଉଷୁମ ପାଣି ସେବନ କଲେ ଶରୀରର ତାପମାତ୍ରା ବଢ଼ିଥାଏ, ଯାହାଫଳରେ ଶରୀରରୁ ଝାଳ ବାହାରିଥାଏ ଆଉ ଏଇ ଝାଳ ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରକୁ ବାହାରି ଆସେ। ତ୍ୱଚାକୁ ଉଜ୍ଜଳ ରଖିବା ପାଇଁ ଆମେମାନେ ମହୁର ବ୍ୟବହାର କରିଥାଉ। ତ ଥରେ ଭାବନ୍ତୁ, ଯଦି ଆମେ ମହୁକୁ ବି ଉଷୁମ ପାଣି ସହିତ ସେବନ କରିବା, ତ ନିହାତି ଆପଣ 15 ଡେଜ୍ରେ ଆପଣଙ୍କ ତ୍ୱଚାର ଗ୍ଲୋ ବି ଆଣିପାରିବେ। ଏହାକୁ ଡେଲି ୟୁଜ୍ କରନ୍ତୁ, ବେନିଫିଟ୍ ଆପଣ ନିହାତି ପାଇବେ। ଯଦି ଏମିତି ଗ୍ଲାସ୍ରେ ଆପଣ ଉଷୁମ ପାଣିକୁ ନେଇ ଆସିବେ, ସେଥିରେ 1 ସ୍ପୁନ୍ ମହୁ, ମୁଁ ଏଇଠି ପତଞ୍ଜଳିର ନେଇଛି। ଆପଣଙ୍କ ପାଖରେ ଯଦି ଯେଉଁ ଘରୋଇ ମହୁ ଯେଉଁ ମିଳେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଦେଶୀ ମହୁ, ଆପଣ ତାହା ବି ୟୁଜ୍ କରିବେ, ସିଏ ହେଲ୍ଥ ପାଇଁ ବହୁତ ଭଲ। ଏମିତି ଆପଣ ମିକ୍ସ କରିକି ପିଇଦେବେ। ତ ଟେଷ୍ଟ ତ କିଛି ଖରାପ ନୁହେଁ, ମହୁର ଟେଷ୍ଟ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମହୁ ଦ୍ୱାରା ଆମର ଡାଇବେଟିସ୍ ପେସେଣ୍ଟ ବି ମହୁ ସେବନ କରିପାରିବେ। ତ ଆପଣମାନେ ଏମିତି ବନେଇ ଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲିର ସବୁ ମେମ୍ବରକୁ ଆପଣ ଦେଇପାରିବେ, ଏହା କିଛି କ୍ଷତି ଘଟାଏ ନାହିଁ। ପୁଣି ଥରେ କହିଦେଉଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଏମିତି ବେନିଫିଟ୍ ଭିଡ଼ିଓ କିଛି ମୋ ଚ୍ୟାନେଲରେ ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଏହା ସେବନ କଲେ କାଶ ଏବଂ ଗଳାରେ ଜଳନ ବି କମ୍ କରିଥାଏ। ଉଷୁମ ପାଣି ଶରୀରର ପାଚନ ଶକ୍ତିକୁ ବଢ଼ାଇଥାଏ। ତ ଯେତେବେଳେ ଆପଣଙ୍କୁ କାଶ ହେଉଛି, ଗଳାରେ ଜଳନ ଆସୁଛି, ଆପଣ ଏ ଉଷୁମ ପାଣିର ସେବନ କରିପାରିବେ। ଯଦି ମୋ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଥିବ, ପ୍ଲିଜ୍ ଛୋଟିଆ କମେଣ୍ଟଟେ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath. Next ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ଦେଖାହେବି। ରହୁଛି।